ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାକୁ ପ୍ରୟାସ କରିଛି ଭୁବନେଶ୍ୱର କାନନ ବିହାର ସ୍ଥିତ ଅଗ୍ରଣୀ ଡ୍ୟାନ୍ସ ଓ ଆର୍ଟ ଶିକ୍ଷାନୁଷ୍ଠାନ ସ୍ନିଗ୍ଧା ଏକାଡେମୀ। ଦିନ ରାତି ଏକ କରି ଘରର ସମସ୍ତ ଦାୟିତ୍ୱ ସମ୍ଭାଳୁଥିବା ମହିଳାଙ୍କୁ ସେମାନଙ୍କ କର୍ମମୟ ଜୀବନରୁ ଟିକେ ବିରତି ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସ୍ନିଗ୍ଧା ଏକାଡେମୀ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଖେଳ, ନୃତ୍ୟର ଆସର ସହ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପାଖାପାଖି 70ରୁ ଅଧିକ ମହିଳା ଭାଗ ନେଇ ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମକୁ ଏକାଡେମୀର ନିର୍ଦ୍ଦେଶିକା ବିଚିତ୍ରା ରଥ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ବିଜୟୀ ପ୍ରତିଭାମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ସମ୍ମାନିତ କରାଯିବ ବୋଲି ଏକାଡେମୀର ମୁଖ୍ୟ ବିଚିତ୍ରା ରଥ କହିଛନ୍ତି।
ଆମର ପ୍ରତି ମାସରେ ଗୋଟେ ଲେଡ଼ିସ୍ମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ୍ ହୁଏ। ତେଣୁ ସେଥିରୁ ସେମାନେ ବହୁତ ଜିନିଷ ଶିକ୍ଷା କରନ୍ତି ଏବଂ ତାଙ୍କର ଆର୍ଥିକ ବିକାଶ ପାଇଁ ବି ଆମେ ଅର୍ଗାନାଇଜେସନ୍ ସେମାନଙ୍କୁ ବହୁତ ହେଲ୍ପ କରେ ଏବଂ ସେମାନଙ୍କୁ ବହୁତ ଜିନିଷ ଶିଖାଏ, ଯେଉଁଟାକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ତେଣୁ ଏଇ ଓମେନ୍ସ ଡେଟା ସେମାନଙ୍କ ପାଇଁ ଫନ୍ ଗେମ୍ ହିସାବରେ ରହିବ।